ଜୟ ଜଗନ୍ନାଥ। ଏଠି ଗୋଟେ କ'ଣ ବାହାଘର ଚାଲିଛି ନା ସୁଟିଂ ଚାଲିଛି, ଆମେ ଆସ ଦେଖିବା, ଭିତରକୁ ଗଲେ ଜଣାପଡ଼ିବ। କାହିଁକିନା ଏବେ ବର୍ତ୍ତମାନ ବାହାଘର ଗାଡ଼ି ତ ସଜା ହେଇଛି। ଆସନ୍ତୁ ଭିତରକୁ ଯିବା, ଜଣାପଡ଼ିବ କ'ଣଟା ଆକ୍ଚୁଆଲି ହେଉଛି। ବଢ଼ିଆ କରି ସଜା ହେଇଛି, ଡେକୋରେସନ୍, ବୋଧେ ବାହାଘର ବୋଧେ। ଭାଇ, ଜୟ ଜଗନ୍ନାଥ। ଭାଇ, କ'ଣ ବାହାଘର ଚାଲିଛି କି?
ନାଇଁ, ବାହାଘର ନୁହେଁ, ବାହାଘର ହବ ଆଉ।
ଆଚ୍ଛା, ମାନେ କ'ଣ ଏମିତି, ମାନେ ବାହାଘର ସିଜନ୍ ନାହିଁ, ଏମିତି ଡେକୋରେସନ୍, ଗାଡ଼ି ସଜା?
ଆକ୍ଚୁଆଲି ଆମର କନସେପ୍ଟ ଭିଡ଼ିଓ ବହୁତ ହୋଇଛି, କିନ୍ତୁ ଆଜି ଗୋଟେ ଓଡ଼ିଆ ସଙ୍ଗ କନ୍ୟା ଭ୍ରୂଣ ହତ୍ୟା ଉପରେ ଗୋଟେ ସୁଟିଂ ଅଛି, ସେଥିପାଇଁ ଏଇଟା ଗୋଟେ ବାହାଘର ସଜାସଜି କରାହେଇଛି।
ଆଚ୍ଛା, ତ ଗୋଟେ ବାହାଘର ସିନ୍ ଅଛି ବୋଧେ। ଆଚ୍ଛା, ମାନେ ଏଇଟା କେତେବେଳେ ଷ୍ଟାର୍ଟ ହବ?
ଷ୍ଟାର୍ଟ ଏଇ ତ କଳାକାର ତ ସବୁ ରେଡ଼ି ହେଉଛନ୍ତି, ଆଉ ଷ୍ଟାର୍ଟ ହେଇଯିବ ଅଳ୍ପ ସମୟ ଭିତରେ।
ଆପଣଙ୍କର ଏତେ ରୋଲ୍ ଅଛି?
ହଁ, ମୋର ସେଥିରେ ରୋଲ୍ ଅଛି। ଆଗରୁ କନସେପ୍ଟ ଭିଡ଼ିଓ ବହୁତ କରିଛୁ ଲିପୁପତିଙ୍କ ତତ୍ତ୍ୱାବଧାନରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସଙ୍ଗୀତ ଭିତ୍ତିକ ଭିଡ଼ିଓ ହେଉଛି, ଯେଉଁଟାକି କନ୍ୟା ଭ୍ରୂଣ ହତ୍ୟା ଉପରେ ସଚେତନ ବାର୍ତ୍ତା ଗୋଟେ ଅଛି।
ଆଚ୍ଛା, ଆପଣଙ୍କ ନାଁଟା ଭାଇ?
ମୋ ନାଁ ଓମ୍ ପ୍ରକାଶ ସାହୁ।
ଘର?
ଘର ମୁଁ ଯାଜପୁର ପାଣିକୋଇଲି।
ଧନ୍ୟବାଦ ଭାଇ। ଭାଇ, ଆପଣଙ୍କ ନାଁଟା?
ନବକିଶୋର ନାୟକ।
କୋଉଠୁ ଆସିଥିଲେ?
ପୁରୀ ଚନ୍ଦନପୁର। ଜୟ ଜଗନ୍ନାଥ।
ଆପଣଙ୍କର ଭାଇ ଏଥିରେ କ'ଣ ରୋଲ୍ ଫୋଲ୍ ଅଛି କି?
ହଁ, ଝିଅର ବାପା ରୋଲ୍ ଅଛି।
ଆଚ୍ଛା, କ'ଣ ଏଇଟା ଫାର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି ନା ଆଗରୁ କେତେଟା ଭିଡ଼ିଓ ଏମିତି କରିଥିଲେ?
ଆକ୍ଟର ଲିପୁପତିଙ୍କ ଆଇଡ଼ିରେ 5-7ଟି ଭିଡ଼ିଓ ହେଲାଣି। ଯଦି ଆମ ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି କି ଯେଉଁ ଭିଡ଼ିଓ ହେଇଛି ସେଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି, ଗ୍ରୀନ୍ ଲିଫ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ଭଲ ଭିଡ଼ିଓ ଅଛି, ଯାହା ଅଛି ସାମାଜିକ
ବାର୍ତ୍ତା ଉପରେ।
ସାମାଜିକ ବାର୍ତ୍ତା ଉପରେ।
ଆପଣ ଆଜ୍ଞା ମାନେ ଆଙ୍କୁ ଏମିତି ମାନେ ସହଯୋଗଟା କେତେ ଦିନ ହେଲା ଏମିତି କରୁଛନ୍ତି, ମାନେ ଭିଡ଼ିଓ କରିବାରେ?
ମୁଁ ତ ଲିପୁ ଭାଇକି ମୁଁ ଦୀର୍ଘ 4-5 ବର୍ଷ ହେଲାଣି ମନେ ମନେ ଖୋଜୁଥିଲି, ପାଇବା 2 ବର୍ଷ ଖଣ୍ଡେ ହେଲା। ମୁଁ ଜଗତସିଂହପୁର ଆସିବା ବର୍ଷ ହେଇଗଲା। ଜଗତସିଂହପୁରରେ ଆମର ଟୋଟାଲ୍ ଟିମ୍ ଭିଡ଼ିଓ କରୁଛୁ।
ଆଚ୍ଛା, ଏ ଯେଉଁ ଭିଡ଼ିଓଟା ଆପଣ କରୁଛନ୍ତି, ଏ ଯେଉଁ କୋରିଓଗ୍ରାଫି କନସେପ୍ଟ ସବୁ କିଏ ଦେଉଛନ୍ତି?
ଆମର ଆକ୍ଟର ଲିପୁପତି, ସୂର୍ଯ୍ୟକୁମାର, ପ୍ରଶାନ୍ତ ଭାଇ ମିଶିକି ସମସ୍ତେ ଦେଉଛନ୍ତି।
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ ଭାଇ।
ବର୍ତ୍ତମାନ ଏଠି ବି କ'ଣ ସଜା ଚାଲିଛି, ଆସନ୍ତୁ ଏଠି ଟିକେ ଭାଇଙ୍କୁ ପଚାରିବା କ'ଣ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆଜି କ'ଣ ମୁଁ ପଚାରିଲି, ଆପଣଙ୍କ ବାହାରେ ସବୁ ପିଲା ଯେଉଁ ଆକ୍ଟର ବସିଛନ୍ତି, ଗୋଟେ କ'ଣ ଗୀତ ଉପରେ ଚାଲିଛି ଗୋଟେ ଭାଇ?
ହଁ, ଗୋଟେ କରିଛୁ, ଆମର ସୋସିଆଲ ମେସେଜ ଗୋଟେ ଦେବା ପାଇଁ ଆମେ ଗୋଟେ କରିଛୁ କନ୍ୟା ଭ୍ରୂଣ। ବର୍ତ୍ତମାନ ତ ଦେଖୁଥିବ କନ୍ୟା ଭ୍ରୂଣ ସବୁ କେମିତି ହତ୍ୟା ସବୁ ଚାଲିଛି। ଏବେ ବି ନିକଟ ଅତୀତରେ ବି ଦେଖିଥିବ ଗୋଟେ ସାବତ ମା କେମିତି ଜଣଙ୍କ ଉପରେ ଅତ୍ୟାଚାର କରୁଛି, ହେଲା କି? ତାର ସେଇ ସବୁ ବେସ୍ କରିକି ଆମେ ଗୋଟେ ଗୀତ, ଗୋଟେ ନୂଆ ଗୀତ ଗୋଟେ ପ୍ରଡ୍ୟୁସ୍ କରୁଛୁ। ତାରି ଉପରେ ଗୋଟେ କରୁ ଚାଲିଛି ସୁଟିଂ ତାର ଗୋଟେ ଆଉ।
ଆଚ୍ଛା, ଏଇଟା କେତେ ଦିନ ଧରି ସୁଟିଂ ଆପଣଙ୍କର ହେବ?
କେତେ ଦିନ, ପ୍ରାୟ 4 ଦିନ ଖଣ୍ଡେ ଲାଗିଯିବ। ଆଜି ପ୍ରଥମ ତ ଆରମ୍ଭ ହେଲା, ସେମିତି କିଛି କହିହେବନି ତ, ଚାଲିଲେ ଆରମ୍ଭ ହେଲାଠୁ ଯାହା ଯିବ ଆଉ।
ଆଜ୍ଞା, ଆମେ ଏଥିରେ କୋଉଠି ଦେଖିପାରିବା?
ଏଇଟା ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗ୍ରୀନ୍ ଲିଫ୍ କ୍ରିଏସନ୍, ସବୁଜ ପତ୍ର।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ଭାଇ, ଆପଣଙ୍କ ନାଁ?
ଆମ ନାଁ ସୁନୀଲ ମହାନ୍ତି।
ଆଚ୍ଛା, ଆପଣଙ୍କର ଏଇ ରୋଲ୍ଟା କ'ଣ ଅଛି ଏଥିରେ?
ଏ ରୋଲ୍ଟା ମୋର ଏଥିରେ ଜେଜ ରୋଲ୍ ଅଛି ଆଉ।
ଆଚ୍ଛା, ଆପଣ ଆଗରୁ କେବେ ଭିଡ଼ିଓ କରିଛନ୍ତି ନା ଫାର୍ଷ୍ଟ ଟାଇମ୍ ଏଇଟା?
ଭିଡ଼ିଓ ଆଗରୁ ବହୁତ ହେଇଛି।
କରିଛନ୍ତି ନା?
ବାବା ରୋଲ୍ରେ, ଦାଦା ରୋଲ୍ରେ, ବହୁତ ପ୍ରକାର ରୋଲ୍ରେ ଆସିଛି।
ଆଚ୍ଛା ଭାଇ, ଧନ୍ୟବାଦ। ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ ଚାଲିଛି ଦେଖିବା। ଆମେ ଭିତରେ ଆମେ ଆସି ପହଞ୍ଚି ସାରିଛୁ, ବର୍ତ୍ତମାନ ଚାଲିଛି, ଆସନ୍ତୁ। ଆଚ୍ଛା, ବର୍ତ୍ତମାନ ମ୍ୟାଡ଼ାମ୍, ଏଠି କ'ଣ ଆପଣ ସୁଟିଂ ଚାଲିଛି? ଆପଣ ବର୍ତ୍ତମାନ ଯେଉଁ ଆସନ୍ତି ମାନେ ସୁଟିଂ ପାଇଁ, କ'ଣ ମୁଁ ବାହାରେ ବୁଝୁଥିଲି, ଆକ୍ଟର ମାନେ ଯେଉଁମାନେ ବସନ୍ତି, ସେ କହିଲେ ଗୋଟେ କ'ଣ ଗୋଟେ ନାରୀ ଭ୍ରୂଣ ଉପରେ ଗୋଟେ ଗୀତ ଚାଲିଛି। ଆପଣଙ୍କର ଏଇଟା ମାନେ ଏଥିରେ କି ରୋଲ୍ ଅଛି ଆପଣଙ୍କର?
ହଁ, ମୋର ଏଥିରେ ମାନେ ମା ରୋଲ୍ ଅଛି। ମାନେ କେମିତି ସମାଜରେ ଆଜିକାଲି ଝିଅଙ୍କୁ କେମିତି ଟର୍ଚର୍ କରାଯାଉଛି, ସେଇ ରୋଲ୍ଟା ମୋର ଅଛି।
ଆଚ୍ଛା, ଆପଣ କେବେ ଆଗରୁ ଏମିତି ଭିଡ଼ିଓ କରିଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା ଆଟେଣ୍ଡ କରୁଛନ୍ତି?
ଆଗରୁ ତ ମୁଁ ଏତେ ମାନେ ଏମିତି ହାର୍ଡ଼ ରୋଲ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛି। ଆଶା କରୁଛି ଖୁବ୍ ଭଲ କରିବି ବୋଲି।
ଠିକ୍ ଅଛି, ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମାନେ ପ୍ରଭାସିନୀ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ନମସ୍କାର, ଶିଖା।
ଆଚ୍ଛା, ଆପଣଙ୍କର ଯେଉଁ ଭିଡ଼ିଓଟା ବର୍ତ୍ତମାନ ଆଜି ମାନେ ଚାଲିଛି, ସୁଟିଂ ଚାଲିଛି, ଆପଣଙ୍କ ଏଥିରେ କି ରୋଲ୍ ଅଛି?
ମୁଁ ଲିଡ଼୍ରେ ଅଛି, ମେନ୍ ରୋଲ୍ରେ। ମାନେ ଗୋଟେ ଛୋଟରୁ ଆରମ୍ଭ କରିକି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୋଟେ ଝିଅ ସମାଜରେ ତାକୁ କେମିତି ଅବହେଳା କରାଯାଉଛି, ସେ କେମିତି ଟର୍ଚର୍ ହେଉଛି, ପୁରା କ୍ୟାରେକ୍ଟର ଅଛି।
ଆଚ୍ଛା, ଆପଣଙ୍କର ଏଇ ଭିଡ଼ିଓଟା ରିଲିଜ୍ ହେଲା ପରେ ଆପଣ କେତେ ଦୂର ବିଶ୍ୱାସ କରନ୍ତି ଏଇଟା ଲୋକମାନେ ସଚେତନ ହେଇପାରିବେ?
ମୁଁ ନିହାତି ଭାବରେ ବିଶ୍ୱାସ ରଖିବି ଆଉ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ବି ଚାହିଁବି କି ଭିଡ଼ିଓ ଦେଖନ୍ତୁ ଆଉ ଯେଉଁ ଜିନିଷ ଆମେ ଏଇଥିରେ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛୁ ତାର ମିନିଂକୁ ବୁଝନ୍ତୁ, ମହତ୍ତ୍ୱ ବୁଝନ୍ତୁ ଆଉ ଦୟା କରିକି ସେ ଜିନିଷ କେମିତି ବନ୍ଦ ହେବ ତାର ଚେଷ୍ଟା କରନ୍ତୁ।
ଆଚ୍ଛା, ଆପଣଙ୍କର ବିଶ୍ୱାସ ମାନେ ନିଶ୍ଚିନ୍ତ ଭିଡ଼ିଓ ଭଲ ହେବ ବୋଲି?
ନିହାତି ଭାବରେ ବିଶ୍ୱାସ।
ଆପଣ କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ମୁଁ ବାରିପଦା, ମୟୂରଭଞ୍ଜରୁ ଆସିଛି।
ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଦେଖିବା ସୁଟିଂ ସେଟ୍ରେ ବର୍ତ୍ତମାନ ଗାଡ଼ି ସଜା ଚାଲିଛି। ଆସନ୍ତୁ ଦେଖିବା ଗାଡ଼ି ସଜା କିଏ ଆସିଛି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ଭାଇ ନମସ୍କାର ଆଜ୍ଞା। ନା, ମୋ ନାଁ ନରେଶ ସାମଲ। ଆଉ ଆଜି ଆମର ସୁଟିଂ ଅଛି। ଆଉ ଆଜି ସୁଟିଂ ଫୁଲ ଫୁଲ ସଜାସଜି ଚାଲିଛି। ଆମ ଘର ଜଗତସିଂହପୁର, ରସନପୁର।
ଆଚ୍ଛା, ଗାଡ଼ି ସଜେଇବା ପାଇଁ ଆପଣ ମାନେ କ'ଣ ମାନେ ପଇସା ତ ନେଇଛନ୍ତି ନା ସେମିତି ଆପଣ ଖାଲି ମାନେ ଆପଣ ଟିମ୍ ତରଫରୁ ସଜାଉଛନ୍ତି?
ଆମର ସେ ପଇସା ତ ନୁହଁ, ଆମ ଟିମ୍ ତରଫରୁ ଆମେ ଖୁସିରେ ଆସି ଯୋଗ ଦେଇ କାମ ଧନ୍ଦା କରୁଛୁ। ଆଉ ମୁଁ ନୁହଁ, ମୋ ସାଥୀ ମାନେ ସବୁ ଆଗରେ ଅଛନ୍ତି। ମୁଁ ଏକା ନୁହଁ, ଆମେ ଦୁଇ ଚାରି ଜଣ ମୋ ସାଥୀ ଆସିଛନ୍ତି, ମୁଁ ତାଙ୍କୁ ଡାକି ଆଣିଛି।
ଯାହା ହଉ, ଆପଣଙ୍କ ସହଯୋଗଟା ମାନେ ଆଙ୍କ ପାଇଁ ବହୁତ ମାନେ ମହତ୍ୱପୂର୍ଣ୍ଣ।
ହଁ, ସହଯୋଗ ସମସ୍ତଙ୍କ ସହଯୋଗ ଅଛି। ମୋ ବଡ଼ ଭାଇମାନେ ବି ସବୁ ଅଛନ୍ତି। ମୁଁ ଏକା ନୁହଁ, ବଡ଼ ଭାଇମାନେ ସବୁ ଅଛନ୍ତି। ମିଶିକି ଆମେ ସହଯୋଗ କରିକିରି କାମ ଚଲେଇଛୁ ଆଜି। ଆଉ ଆଜି ଆମର ବାହାଘର ସୁଟିଂ ଗୋଟେ ଅଛି, ସେଥିପାଇଁ ଚାଲିଛି କାମ ଧନ୍ଦା ସବୁ ଆଉ।
ଧନ୍ୟବାଦ। ଆସନ୍ତୁ ଦେଖିବା ଏଠି କେଉଁ ଜାଗାଟା ବି ସୁଟିଂ ହେଉଛି, ଆମେ ଜାଣିନି, ପଚାରି ପାରିବାନି। ଏ ଭାଇଙ୍କୁ ପଚାରି ଆସନ୍ତୁ। ହଁ, ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ମଲ୍ଲିକ।
ଭାଇ, ଏ ଯେଉଁ ସୁଟିଂଟା ଚାଲିଛି ବର୍ତ୍ତମାନ, ଏଇଟା ଆପଣଙ୍କ ମାନେ ହୋମ୍ ପ୍ଲେସ୍ ବୋଧେ ଏଇଟା?
ହଁ।
ଆଚ୍ଛା, ଏ ଯେଉଁ ସୁଟିଂଟା ଆପଣଙ୍କ ଏଠି କେତେ ଆଗରୁ ସୁଟିଂ ହେଇଛି ନା ଏଇଟା ଫାର୍ଷ୍ଟ ଟାଇମ୍ ସୁଟିଂ ହେଉଛି? ମାନେ ମୋ କହିବା କଥା ଆଚ୍ଛା।
ହେଇଛି। ମୁଁ ଧନ୍ୟବାଦ ଦେବି ଗ୍ରୀନ୍ ଲିଫ୍ କ୍ରିଏସନର ସମସ୍ତ ଟିମ୍ ମେମ୍ବରକୁ ଯେ ସେ ଯେତେବେଳେ ତାଙ୍କର କୌଣସି ନୂଆ କିଛି ସୁଟିଂ କରିବା ପାଇଁ ଚେଷ୍ଟା କରନ୍ତି, ମୋତେ କୁହନ୍ତି। ମୁଁ ନିଶ୍ଚିତ ଭାବରେ ସବୁ ପ୍ରକାର ସହଯୋଗ କରେ। ମୋତେ ଖୁସି ଲାଗେ ଆମ ଘରେ ହୁଏ ବୋଲି। ତେଣୁ ଆଜି ମଧ୍ୟ ଗୋଟେ ସେଭଳି ସୁଯୋଗ ମୁଁ କେବେ ହାତ ଛଡ଼ା କରେନି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଆମକୁ କହିବେ କି ମାନେ ଯେଉଁ ଭିଡ଼ିଓ ଯେତେ ଥର କରିବେ, ଆପଣ ତାଙ୍କୁ ସହଯୋଗ କେତେ କରିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ସବୁବେଳେ ସାମାଜିକ ବାର୍ତ୍ତା ନେଇ ଭିଡ଼ିଓ କରନ୍ତି, ଯେଉଁଥିପାଇଁ କି ମୁଁ ଗ୍ରୀନ୍ ଲିଫ୍ କ୍ରିଏସନକୁ ସବୁବେଳେ ଧନ୍ୟବାଦ ଦିଏ। ତେଣୁ ନିଶ୍ଚିତ ଭାବରେ ଆମେ, ମୁଁ ନୁହେଁ, ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି। କାରଣ ଇଏ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଯେଉଁ ସମାଜକୁ ଯେଉଁ ବାର୍ତ୍ତା ଏମାନେ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସମାଜ ସଂସ୍କରଣ ଆଣିବାରେ ଆଙ୍କର ଗୋଟେ ବିରାଟ ଭୂମିକା ଗ୍ରହଣ କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଏ ଟିମ୍ ମେମ୍ବର ସମସ୍ତଙ୍କୁ, ତାଙ୍କର କ୍ୟାମେରାମ୍ୟାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି ଏ ଗ୍ରୀନ୍ ଲିଫ୍ କ୍ରିଏସନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଇଏ ଏମିତି ଗୋଟିଏ ପରେ ଗୋଟିଏ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭେଟି ଦିଅନ୍ତୁ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ସରିଗଲା, ଆମେ ବର୍ତ୍ତମାନ ଦେଖିବା ସୁଟିଂ ଆରମ୍ଭ ହେବ। ଆଉ ଦେଖିବା ସୁଟିଂ ସରିଲା ପରେ ଟୋଟାଲ ଫୁଲ୍ ଭିଡ଼ିଓଟା ଯେତେବେଳେ ଦେଖିବା, ତ ଆମେ ଜାଣିବା ଭିଡ଼ିଓଟା କେତେ ଦୂର ମାନେ ଭଲ ହେଇଛି, ସମାଜ ପାଇଁ କେତେ ମାନେ ସୋସିଆଲ ମେସେଜଟା କେତେ ଭଲ ହେଇଛି। ରହୁଛି, ଜୟ ଜଗନ୍ନାଥ।